ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଢୋକଲା ବନେଇବା। ଏଇଟା ଗୁଜୁରାଟର ଗୋଟେ ଫେମସ୍ ବ୍ରେକଫାଷ୍ଟ ରେସିପି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା। ଢୋକଲା କରିବା ପାଇଁ ମୁଁ ଏଠି 1 କପ୍ ବେସନ ନେଇଛି, 1/4 କପ୍ ସୁଜି ନେଇଛି। ଚାମଚରେ ମାପିଲେ ଏଇଟା 2 ଚାମଚ ଅଛି। 1 ଇଞ୍ଚର ଅଦା ଆଉ 2ଟା କଞ୍ଚା ଲଙ୍କାକୁ ଛେଚିକି ନେଇଛି। 2 ଚାମଚ ଚିନି, କିଛି ଲୁଣ, ହିଙ୍ଗୁ, ଇନୋ, ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, କିଛି ତେଲ, 1 ଚାମଚ ଲେମ୍ବୁ ରସ, କିଛି ଭୃସଙ୍ଗ ପତ୍ର, 1 ଚାମଚ ସୋରିଷ, କିଛି କଞ୍ଚା ଲଙ୍କା। ଏଠି ମୁଁ କିଛି ନଡ଼ିଆ କୋରା ଆଉ କିଛି ଧନିଆ ପତ୍ର ନେଇଛି। ଏଇଟା ଟୋଟାଲି ଅପସନାଲ୍, ଆକୁ ମୁଁ କେବଳ ଗାର୍ନିସିଂ ପାଇଁ ୟୁଜ୍ କରିବି, ତେଣୁ ଆପଣ ଆ ବିନା ମଧ୍ୟ କରିପାରିବେ। ତ ଏବେ ଆମେ ଗୋଟେ ବଡ଼ ଜାଗା ନେଇଯିବା ଆଉ ସେଥିରେ ବେସନକୁ ଛାଣି ନେବା। ବେସନ ସହିତ ସୁଜିକୁ ମଧ୍ୟ ଦେଇଦେବା। ଏବେ ଏଇ ଖଦରା ଜିନିଷକୁ ସାଇଡ଼୍ କରିଦେବା ଆଉ ଏଥିରେ ବାକି ଜିନିଷ ସବୁ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, 1 ଚାମଚ ଚିନି ଦେବା, ଅଦା ଆଉ କଞ୍ଚା ଲଙ୍କାର ଛେଚା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, 1 ଚାମଚ ଲେମ୍ବୁ ରସ। ଆଉ ଏବେ ସେଥିରେ 1 ଚାମଚ ତେଲ ଦେଇ ସବୁ ଜିନିଷକୁ ଗୋଳେଇ ନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା। ଏକାବେଳେ ଅଧିକା ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବେ। ତ ଏଠି ଆମର ବେସନର ମିଶ୍ରଣ ରେଡ଼ି ହେଇଯାଇଛି। ଆପଣ ଏଠି ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି କେମିତି ଅଛି। ଆକୁ ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି, ଏମିତି ହିଁ ରଖିବେ। ଏବେ ଆକୁ ଆମେ କଭର୍ କରି 20 ମିନିଟ୍ ପାଇଁ ଫୁଲିବାକୁ ଛାଡ଼ିଦେବା। ଢୋକଲାକୁ ସିଝେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ 1.5 ଗ୍ଲାସ୍ ଖଣ୍ଡେ ପାଣି ଦେଇ ଗରମ ହେବାକୁ ରଖିଛି। ଏବେ ତା ଉପରେ ଆମେ ଗୋଟେ ଷ୍ଟାଣ୍ଡ ରଖିଦେବା। ସବୁବେଳେ ପାଣି ଯେମିତି ଷ୍ଟାଣ୍ଡର ତଳକୁ ରହିବ ସେଇ ହିସାବରେ ଦେଖିକି ଦେବେ। ଏବେ ଆକୁ ଆମେ କଭର୍ କରି ପାଣିକୁ ଫୁଟିବାକୁ ଛାଡ଼ିଦେବା ଆଉ ତା ଭିତରେ ଯେଉଁଥିରେ ଆମେ ଢୋକଲା ବନେଇବା ସେ ଜାଗାକୁ ରେଡ଼ି କରିଦେବା। ସେଥିପାଇଁ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି। ଏବେ ସେଥିରେ ଅଳ୍ପ ଟିକେ ତେଲ ଲଗାଇଦେବା। ତ ଏଠି ଆମର କେକ୍ ଟିନ୍ ରେଡ଼ି ହେଇଗଲା ଆଉ 20 ମିନିଟ୍ ମଧ୍ୟ ହେଇଗଲାଣି। ଏବେ ଆମେ ଆକୁ ଆଉ କିଛି ସମୟ ପାଇଁ ଗୋଳେଇ ନେବା। ତାପରେ ଆମେ ଏଥିରେ ହାଫ୍ ଚାମଚ ଇନୋ ଦେବା ଆଉ ତା ସହିତ ଅଳ୍ପ ଟିକେ ପାଣି ଦେଇ ଭଲ ଭାବେ ଗୋଳେଇକି ଇନୋକୁ ମିଶାଇ ନେବା। ଏଇ ପ୍ରୋସେସ୍କୁ ଆପଣ ବହୁତ ଶୀଘ୍ର କରିବେ। ଇନୋ ଦେଇ ଗୋଳେଇବା ପୂର୍ବରୁ କେକ୍ ଟିନ୍କୁ ରେଡ଼ି ରଖିଥିବେ ଆଉ ସାଙ୍ଗେ ସାଙ୍ଗେ ସେଥିରେ ଏଇ ମିଶ୍ରଣକୁ ଦେଇ ସିଝେଇବାକୁ ରଖିଦେବେ। ତ ଏଠି ଆମର ଇନୋ ଭଲ ଭାବେ ମିଶିଯାଇଛି। ଏବେ ୟାକୁ ଆମେ ସାଙ୍ଗେ ସାଙ୍ଗେ କେକ୍ ଟିନ୍ରେ ଢାଳିଦେବା। ତ ଏଠି ଆମର ପାଣି ମଧ୍ୟ ଗରମ ହେଇଗଲାଣି। ଏବେ ଏଥିରେ କେୟାରଫୁଲି କେକ୍ ଟିନ୍କୁ ରଖିଦେବା ଆଉ ଆକୁ ଏବେ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ ପାଇଁ ଢୋକଲାକୁ ସିଝିବାକୁ ଦେବା। ଏଠି 20 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ କାଢ଼ି ଆକୁ ଚେକ୍ କରିବା। ସେଥିପାଇଁ ଗୋଟେ ଟୁଥପିକ୍ କିମ୍ବା ଛୁରୀ ସାହାଯ୍ୟରେ ଆକୁ ଏମିତି ଭିତରେ ପୂରେଇକି ଦେଖିବେ, ସେଥିରେ କିଛି ଲାଗୁନି, ତାମାନେ ଏଠି ଆମର ଢୋକଲା ସିଝି ଯାଇଛି। ଏବେ ଆକୁ ଆମେ ବାହାର କରିନେବା ଆଉ କିଛି ସମୟ ଥଣ୍ଡା ହେବାକୁ ଦେବା। ତ ଏଠି ଏଇଟା ହାଲକା ଥଣ୍ଡା ହେଇଯାଇଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଥିପାଇଁ ପ୍ରଥମେ ଏହାର ସାଇଡ଼୍ ଗୁଡ଼ାକୁ ଏମିତି ଛୁରୀ ସାହାଯ୍ୟରେ ଛଡ଼େଇ ନେବା। ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଏଇଟା ବହୁତ ସଫ୍ଟ ଆଉ ସ୍ପଞ୍ଜି ମଧ୍ୟ ହେଇଛି। ଆକୁ ମୁଁ ଆପଣଙ୍କୁ କାଟିକି ମଧ୍ୟ ଦେଖେଇବି। ତ ଏବେ ଆମେ ଆ ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଏଠି ଗରମ ହେଇଗଲାଣି। ଏବେ ସେଥିରେ 1 ଚାମଚ ସୋରିଷ ଦେଇଦେବା। ସୋରିଷ ଫୁଟିଗଲା ପରେ ଏବେ ସେଥିରେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ଦେଇ ଟିକେ ଭାଜି ନେବା। ଏବେ ସେଥିରେ 1 ପିଞ୍ଚ ହିଙ୍ଗୁ ଦେଇ ଗୋଳେଇ ନେବା। ତାପରେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେବା। ତ ଏଠି ମୁଁ 4-5 ଚାମଚ ପାଣି ଦେଇଛି। ଏବେ ସେଥିରେ ହାଫ୍ ଚାମଚ ଲୁଣ, ଆଉ 1 ଚାମଚ ଚିନିକୁ ଦେଇ ଗୋଳେଇ ନେବା। ତ ଏଠି ଆମର ଚିନି ମେଲ୍ଟ ହେଇଗଲାଣି ଆଉ ପାଣି ମଧ୍ୟ ଭଲ ଭାବେ ଫୁଟିଲାଣି। ତ ଏଠି ଏଇଟା ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ ଆମେ ଏବେ ଢୋକଲା ଉପରେ ଦେଇଦେବା। ତ ଏଇ ଛୁଙ୍କ ହେଇଥିବା ପାଣିକୁ ଢୋକଲାର ଚାରିଆଡ଼େ ଭଲ ଭାବେ ଦେଇଦେବା। ଏବେ ଆକୁ ଆମେ ଚାରିକଣିଆ ସାଇଜ୍ରେ କାଟି ନେବା। କାଟି ସାରିଲା ପରେ ତା ଉପରେ କିଛି ନଡ଼ିଆ କୋରା ଆଉ ଧନିଆ ପତ୍ରକୁ ଦେଇଦେବା। ଆପଣ ବିନା ମଧ୍ୟ ସର୍ଭ କରିପାରିବେ। ତ ଏଠି ଆମର ଢୋକଲା ରେଡ଼ି ହେଇଗଲା ଆଉ ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେତେ ସ୍ପଞ୍ଜି ହେଇଛି। ତ ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତେବେ ଆପଣ ଏଇ ପ୍ରୋସେସ୍ରେ ଢୋକଲା ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।